ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇଡ୍ରାମା। ଅଶ୍ଳୀଳ ନାଚ କରୁଥିବା ଆଇଟମ ଗର୍ଲକୁ ଚପଲ ଫୋପାଡ଼ିଲେ ମହିଳା। ମଞ୍ଚ ଉପରକୁ ଯାଇ ହଙ୍ଗାମା କଲେ। କମିଟି ମେମ୍ବର ଏବଂ ଯାତ୍ରା କଳାକାରଙ୍କୁ କଡ଼ା ସମାଲୋଚନା ବି କଲେ। ଷ୍ଟେଜ ମଝିରେ ବସି କଡ଼ା ବିରୋଧ କଲେ। ଧାରଣା ଦେଇ ଏଭଳି ଅଶ୍ଳୀଳତାକୁ ବିରୋଧ କରୁଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଯାତ୍ରା ଷ୍ଟେଜ ଉପରେ ରେକର୍ଡ ଡାନ୍ସ ଚାଲିଥିବା ବେଳେ ଦର୍ଶକ ଏହାକୁ ଉପଭୋଗ କରୁଥିଲେ। ହେଲେ ନାଚିଲା ବେଳେ ଅଶ୍ଳୀଳତାର ସୀମା ଲଙ୍ଘିଥିଲେ ଆଇଟମ ଗାର୍ଲ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ଦର୍ଶକ ଆଇଟମ ଗର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଏହାପରେ ଷ୍ଟେଜ ଉପରକୁ ଯାଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ସଭ୍ୟ ସମାଜରେ ଏଭଳି ଅସଭ୍ୟତା କ'ଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। ସେପଟେ କିନ୍ତୁ ଯାତ୍ରାର ଘୋଷକ କହିଚାଲିଥିଲେ ଯେ ଆମେ ମଜବୁର। ଏହାର ଭିତରେ କମିଟି ମେମ୍ବର ଆସି ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ। ଅଧିକ ସୂଚନା ଦେବା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଫୋନ୍ ଲାଇନରେ ରହିଛନ୍ତି। ତପନ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କ'ଣ ପରିସ୍ଥିତି ଉପୁଜିଥିଲା କାଲି, ଏଭଳି ହଙ୍ଗାମା ହେଲା ଷ୍ଟେଜ ଉପରେ?
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଯୋଉ ସପ୍ତମାତୃକା ବେଶ ଚାଲିଥାଏ ଏବଂ ଚରମ୍ପାରେ ମଧ୍ୟ 7 ଦିନ ଧରି ଯୋଉ କାଳୀ ପୂଜା ହଉଛି, ଏଇ କାଳୀ ପୂଜାରେ ଯୋଉ ବିଭିନ୍ନ ଯାତ୍ରା ପାର୍ଟି ପଡିଛନ୍ତି ଏବଂ ଚରମ୍ପାରେ ରାଜନନ୍ଦିନୀ ବୋଲି ଏକ ଯାତ୍ରା ପାର୍ଟି ପଡିଥିଲା ଏବଂ ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ କରିଥିଲେ ଜଣେ ମହିଳା। ଯୋଉ ନାଚ ବନ୍ଦ ନ କରିବାରୁ ମହିଳା ଦର୍ଶକ ଯିଏ ଥିଲେ ସିଏ ପ୍ୟାଣ୍ଡେଲ ପାଖକୁ ଯାଇଥିଲେ ଏବଂ ସେଠି ତାଙ୍କ ଗୋଡରୁ ଚପଲ ଖୋଲି ଫୋପାଡ଼ିଥିଲେ। ସେ ଯିଏ ଅଶ୍ଳୀଳ ନାଚ କରୁଥିଲେ ତାଙ୍କୁ କହିଥିଲେ। ଏଇଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଚରମ୍ପା କାଳୀ ପୂଜାରେ ଅନୁଷ୍ଠିତ ହେଉଥିବା ଏଇ ଯୋଉ ରାଜନନ୍ଦିନୀ ଯାତ୍ରା ପାର୍ଟିରେ। ମହିଳା ଜଣକ ଚପଲ ଫିଙ୍ଗିବା ପରେ ନାଚ ବନ୍ଦ ନ ହେବାରୁ ମହିଳା ଜଣକ ଷ୍ଟେଜ ଉପରକୁ ଉଠି ଯାଇଥିଲେ ଏବଂ ତାଙ୍କୁ ଲୋକମାନେ ବୁଝାସୁଝା କରିଥିଲେ। କଲେ ମଧ୍ୟ ସେ ସମ୍ପୃକ୍ତ ମହିଳା କୌଣସି କଥା ବୁଝିନଥିଲେ। କହିଲେ ଏ ନାଚ ବନ୍ଦ କରନ୍ତୁ ଏବଂ ଏଭଳି ଅଶ୍ଳୀଳ ନାଚ ଏଠାରେ କରା ନଯାଉ, ଯେ ଆମେ ଛୋଟ ଛୋଟ ପିଲାଙ୍କୁ ଧରିକି ଯାତ୍ରାକୁ ଆସିଛୁ ଦେଖିବା ପାଇଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ଯେ ସମ୍ପୃକ୍ତ ଯୋଉ ନାଚୁଥିଲେ ଯୋଉ ନର୍ତ୍ତକୀ, ତାଙ୍କ କହିବା କଥା ଯେ ଯୋଉ ଯାତ୍ରା ପଡିଛି ଏବଂ ଯାତ୍ରାରେ ଯୋଉମାନେ ଦେଖୁଛନ୍ତି ସେମାନେ ପ୍ରାପ୍ତ ବୟସ୍କ, କିନ୍ତୁ ସେଭଳି କୌଣସି ଘଟଣା ମୁଁ କରିନାହିଁ ଯାହାକୁ ନେଇକି ସମ୍ପୃକ୍ତ ମହିଳା ଚପଲ ଫିଙ୍ଗିଲେ। ଗାୟତ୍ରୀ,
ଏ ଘଟଣାକୁ ନେଇ ତପନ, ଯାତ୍ରାର ଅନ୍ୟାନ୍ୟ କଳାକାରମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏବଂ ଆରେଞ୍ଜମେଣ୍ଟ କମିଟି କିଛି କହୁଛନ୍ତି କି ଘଟଣାକୁ ନେଇ?
ପାର୍ଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ ଏବଂ ତାଙ୍କ କହିବା କଥା ଯେ ଯୋଉ ନାଚ ହଉଥିଲା ସେଭଳି କୌଣସି ଖରାପ ଉଦ୍ଦେଶ୍ୟ ନେଇକି କରାଯାଇ ନଥିଲା ଏବଂ ଲୋକମାନଙ୍କୁ ମନମୁଗ୍ଧ କରିବା ପାଇଁ ଏକ ରେକର୍ଡ ଡ୍ୟାନ୍ସ କରାଯାଉଥିଲା ଏବଂ ଏଇ ରେକର୍ଡ ଡ୍ୟାନ୍ସକୁ ନେଇକି ସମ୍ପୃକ୍ତ ମହିଳା ଚପଲ ଫିଙ୍ଗିଥିଲେ, ଯାହାକୁ ନେଇକି କିଛି ସମୟ ପାଇଁ ଉତ୍ତେଜନା ମାନେ ଦେଖାଦେଇଥିଲା ସମ୍ପୃକ୍ତ ଅଞ୍ଚଳରେ। ଏବଂ ଦର୍ଶକ କଥା ଯଦି କହିବା ଯେ ଦର୍ଶକ ମଧ୍ୟ ଏ ସମ୍ପର୍କରେ
ହାଇଡ୍ରାମା ଦେଖିବାକୁ ମିଳିଥିଲା। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇଡ୍ରାମା ଗତକାଲି ରାତିରେ ଦେଖିବାକୁ ମିଳିଛି। ନାଚିବା ବେଳେ ଆଇଟମ ଗର୍ଲକୁ ଚପଲ ଫୋପାଡ଼ିଥିଲେ ଜଣେ ମହିଳା ଦର୍ଶକ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ।